ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଜେବି ପରେ ରାଜଧାନୀ କଲେଜ, ରାଜଧାନୀ କଲେଜରୁ ଆଉ ୬ ଜଣ ନକଲି ଭିନ୍ନକ୍ଷମ ଛାତ୍ର ଚିହ୍ନଟ ହୋଇଛନ୍ତି। ଭିନ୍ନକ୍ଷମ ହୋଇଥିବା ନେଇ ନକଲି ସାର୍ଟିଫିକେଟ୍ ଦେଇ ଏମାନେ ଆଡମିସନ ନେଇଥିଲେ। କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିବା ପରେ ଖଣ୍ଡଗିରି ଥାନାରେ ଲିଖିତ ଏତଲା ହୋଇଛି। ରାଜଧାନୀ କଲେଜ ଅଧ୍ୟକ୍ଷ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ବିଜେବି ପରେ ଏବେ ରାଜଧାନୀ କଲେଜ ସାମ୍ନାକୁ ଆସିଛି। ରାଜଧାନୀ କଲେଜରୁ ଆଉ ୬ ଜଣ ନକଲି ଭିନ୍ନକ୍ଷମ ଛାତ୍ର ଚିହ୍ନଟ ହୋଇଛନ୍ତି। ଭିନ୍ନକ୍ଷମ ହୋଇଥିବା ନେଇ ନକଲି ସାର୍ଟିଫିକେଟ୍ ଦେଇ ଏମାନେ ଆଡମିସନ ନେଇଥିଲେ। କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିବା ପରେ ଖଣ୍ଡଗିରି ଥାନାରେ ଲିଖିତ ଏତଲା ହୋଇଛି। ରାଜଧାନୀ କଲେଜ ଅଧ୍ୟକ୍ଷ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ବସନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ବିଜେବି କଲେଜର ଏଭଳି କାରନାମା ସାମ୍ନାକୁ ଆସିଲା ଏବଂ ପରେ ଏବେ ରାଜଧାନୀ କଲେଜରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ପିଲାମାନେ ଏଭଳି ବାରମ୍ବାର କାହିଁକି ନକଲି ସାର୍ଟିଫିକେଟ୍ ଦେଇ ଆଡମିସନ ନେଉଛନ୍ତି? ବାରମ୍ବାର କାହିଁକି ଏଭଳି ଘଟଣାର ପୁନରାବୃତ୍ତି ହେଉଛି? ଦୋଷ କେଉଁଠି ପ୍ରକୃତରେ, ଶ୍ରୀଯୁକ୍ତ ସାହୁ?
ନମସ୍କାର।
ଆଜ୍ଞା।
ଏଇଟା ଆପଣ ଦେଖିବେ, ଏଇଟା ଆଗରୁ ଥିଲା, ଏବେ ହଉଛି, ଆଗାମୀ ଦିନେ ହେଇପାରେ ଯଦି ଆମେ ସତର୍କ ନ ହବା। ତେଣୁ ଯୋଉଠି ବଡ ବଡ କଲେଜ, ଭଲ କଲେଜରେ ପିଲା ଆଡମିସନ କରିବା ପାଇଁ ଚାହାନ୍ତି ଏବଂ ତାଙ୍କର ମାର୍କ ବେସିସରେ ହଉନି, ସେମାନେ ଏଇ ପ୍ରୋଭିଜନକୁ ସେମାନେ ଆଡପ୍ଟ କରନ୍ତି।
ଆଜ୍ଞା।
ତେଣୁ ଆକ୍ଚୁଆଲି ସେମାନଙ୍କର ନଥାଏ, କିନ୍ତୁ ସେମାନେ ମାଲ ମିନ୍ସ ଆଡପ୍ଟ କରିକିରି କଣ କରନ୍ତି ନା ଏଇ ସାର୍ଟିଫିକେଟ ଆରେଞ୍ଜମେଣ୍ଟ କରନ୍ତି। ତା ପାଇଁ କିଛି ଲୋକ ଅଛନ୍ତି ଯୋଉମାନେ ଆରେଞ୍ଜମେଣ୍ଟ କରିଦେବା ପାଇଁ ପଇସା ନିଅନ୍ତି ଏବଂ ଏମାନେ ଯେତେବେଳେ ଏଇ ସୁଯୋଗ ଅଳ୍ପ ପଇସା ଦେଇ ଏବଂ ଏଇ ସୁବିଧା ସୁଯୋଗ ମିଳିଯାଉଛି, ତେଣୁ ସେମାନେ ଏଇ କଣ ଫିଜିକାଲି ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଦେଇକିରି ଆଡମିସନ କରିଯାଆନ୍ତି। ତେଣୁ ଗୋଟେ କଥା ହଉଛି, ଏଇଟା ପରେ ଜଣାପଡେ କେମିତି ନା ସେଇ ସାଙ୍ଗସାଥି ମାନେ ଯେତେବେଳେ ଜାଣନ୍ତି ବା ଏଇ ସିଚୁଏସନ ହୁଏ, ସେମାନେ ଆଡମିସନ ପାଇପାରିଲେନି, ତେଣୁ ବାଧ୍ୟ ହେଇକିରି ସେମାନେ ଜଣାନ୍ତି, ନହେଲେ ଜାଣିବାର ସ୍କୋପ ନଥାଏ। ଗୋଟିଏ କଥା ହେଇପାରେ, ଯେତେବେଳେ ଆଡମିସନ ହଉଛି ସେତେବେଳେ, କାରଣ ଆଡମିସନ ଅଥରିଟି ଯିଏ ସେ କଣ କରିବେ, ତାଙ୍କର ସେ ତ ବେସ୍ କରିବେ ସାର୍ଟିଫିକେଟଟାକୁ ନା। ତେଣୁ ଗୋଟିଏ ଫଲ୍ଟ ରହୁଛି ଇସ୍ୟୁଇଂ ଅଥରିଟିର, ଯୋଉ ସାର୍ଟିଫିକେଟ ଇସ୍ୟୁ ହଉଛି ତାର ଯୋଉ ରହିବା କଥା ଚେଷ୍ଟିଟା ସେଇଟା ମେଣ୍ଟେନ ହଉନି, ନମ୍ବର ୱାନ୍। ନମ୍ବର ଟୁ, ଆଉ ଗୋଟେ ଜିନିଷ ହେଇପାରେ, ଯଦି ଆପଣ ଆଡମିସନ ବେଳେ ସେଇ ସାର୍ଟିଫିକେଟର ଜଷ୍ଟିଫିକେସନ ଜେନ୍ୟୁନିଟିକୁ ଆମେ ଷ୍ଟଡି କରିବା, ତାହେଲେ ସେ ସାର୍ଟିଫିକେଟ ଆଉ ଥରେ କନସର୍ନ ଅଥରିଟି ପଠାଯାନ୍ତା ଯଦି ଭେରିଫିକେସନ ପାଇଁ, ତାହେଲେ ଏଇଟା ଚେକଅପ୍ ହେଇପାରନ୍ତା। ତେଣୁ ଆମେ ସେତକ ନେଇପାରୁନେ ବା ସେ ପ୍ରୋଭିଜନ ଆମ ପାଖରେ ନାହିଁ। ତେଣୁ ଆଡମିସନ ବେଳେ ଆମେ ଦେଖିଲୁ ସାର୍ଟିଫିକେଟ, ତାର ଆମେ ବିଶ୍ୱାସ କରିବା ପାଇଁ ବାଧ୍ୟ, ତେଣୁ ଆଡମିସନ କରେଇଦେଲୁ।
ଶ୍ରୀଯୁକ୍ତ ସାହୁ, ଆଡମିସନ ଟାଇମରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏ ବାବଦରେ ସତର୍କ ହେବାର ଆବଶ୍ୟକତା ରହୁଛି, ସେହି ସମୟରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।
ନାଇଁ ମ୍ୟାଡାମ, ଗୋଟିଏ ଜିନିଷ ହବ, କାରଣ ଗୋଟେ କଥା ହଉଛି ଆପଣ କେତେବେଳେ ଯାଞ୍ଚ କଣ କରିବେ, ଆମକୁ ତ ବିଶ୍ୱାସ କରିପାରିବୁ ଗୋଟେ ସାର୍ଟିଫିକେଟ ଜେନୁଇନଟା। ଆମେ ଦେଖିଲୁ ଷ୍ଟାମ୍ପ ଅଛି, ସିଗ୍ନେଚର ଅଛି, ଅଥରିଟି ପ୍ରୋଭିଜନ ଅଛି, ଆମେ ତା ଆକ୍ସେପ୍ଟ କଲୁ। କିନ୍ତୁ ସେଠି ଆମକୁ ଯାଞ୍ଚ କରିବା ପାଇଁ ସ୍ପେଶାଲ ପ୍ରିଭିଲେଜ କଣ ଅଛି? କିନ୍ତୁ ଯଦି ଗୋଟିଏ ଜିନିଷ ପ୍ରୋଭିଜନ ହୁଅନ୍ତା, ଆଡମିସନ ପୂର୍ବରୁ ବା ଆଡମିସନ ପୂର୍ବରୁ ସେଇ ସାର୍ଟିଫିକେଟକୁ ଇସ୍ୟୁଇଂ ଅଥରିଟି ପାଖକୁ ଆମେ ପଠାନ୍ତୁ ଭେରିଫିକେସନ ପାଇଁ, ଆଟଲିଷ୍ଟ ସେଇଟା ଆମେ ଡିଟେକ୍ଟ କରିପାରନ୍ତୁ। ସେ ପ୍ରୋଭିଜନ ଆମ ପାଖରେ ନାହିଁ। ଆମକୁ ତ ମାନେ ଆମେ ପଠେଇବା ପାଇଁ ହେଲେ ଆମକୁ ସମୟ ଦରକାର, ସେତେବେଳେ ଆଡମିସନ ଟାଇମଟା ଗଡି ଯାଇଥିବ। ତେଣୁ ଏଇଥିପାଇଁ
ନାଇଁ, ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏପରି ଘଟଣା ଆସୁଛି। ଯେତେବେଳେ ବାରମ୍ବାର ଏଇ ଜିନିଷର ପୁନରାବୃତ୍ତି ହେଉଛି, ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ନିହାତି ଭାବରେ ଯତ୍ନବାନ ହେବା ଆବଶ୍ୟକ ସବୁ କଲେଜ କର୍ତ୍ତୃପକ୍ଷ।
ମ୍ୟାଡାମ, ଆପଣ ଗୋଟେ ଜାଣନ୍ତୁ, ବାରମ୍ବାର ଏବେ ହଉଛି, ଆପଣ ଦେଖିବେ ଆଗରୁ ଥିଲା, ଏଇ ବେସିସରେ ମଧ୍ୟ ପିଲା ଆଡମିସନ କରି ରେଜଲ୍ଟ ପାଇଛନ୍ତି ଏବଂ ଚାକିରି ବି କରିଛନ୍ତି। ଆପଣ ଯଦି ବର୍ତ୍ତମାନ ଭେରିଫାଏ କରାଯାଏ, ବହୁତ ଲୋକ ଚାକିରି କରି ମଧ୍ୟ ରିଟାୟାରମେଣ୍ଟ ନେଇଗଲେଣି। ଏସବୁ ଜିନିଷ ଅଛି, ଏଇଟା ଚାଲିଛି। ଆକୁ ଗୋଟିଏ କଥା ହଉଛି, ଏସବୁ ଜିନିଷ କଲାବେଳେ, ଭେରିଫିକେସନ କଲାବେଳେ ଏଇ ଇସ୍ୟୁଇଂ ଅଥରିଟି ଆକୁ ପଠାଯିବା ଦରକାର। ଆପଣ ଆଜି ଯେମିତି ଡିଟେକ୍ଟ କରୁଛନ୍ତି, ନୟାଗଡ଼, ଖୋର୍ଦ୍ଧା ଏସବୁ ପଠେଇଲା ପରେ ଆପଣ ଜାଣିଲେ ଏଇଟା ହଉଛି କଣ ଜେନ୍ୟୁନିଟି ଆର ନାହିଁ ବୋଲି, ଫଲ୍ସ ଫେବ୍ରିକେଟେଡ ବୋଲି। କିନ୍ତୁ ଏଇ ଜିନିଷଟା ଯଦି ଆଗରୁ କରାନ୍ତା, ଯୋଉମାନେ ଆପ୍ଲାଏ କରୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ବସନ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ପ୍ରକୃତରେ ଦୋଷ କାହାର ବୋଲି ଆପଣ କହୁଛନ୍ତି? କେବଳ ଯୋଉ ପିଲାମାନେ ଭିନ୍ନକ୍ଷମ ସାର୍ଟିଫିକେଟ ଆଣି ଦେଉଛନ୍ତି ସେ ପିଲାମାନଙ୍କର ଦୋଷ, ନା ବରିଷ୍ଠ ଚିକିତ୍ସା ଅଧିକାରୀମାନେ ମଧ୍ୟ ଏ ନକଲି ସାର୍ଟିଫିକେଟ ଦେବାରେ ସକ୍ଷମ ହେଉଛନ୍ତି, ସେମାନଙ୍କର ବି ଦୋଷ ରହୁଛି?
ନାଇଁ ମ୍ୟାଡାମ, ସେଇଟା ନିଶ୍ଚିନ୍ତ, କାହିଁକି ନା ପିଲାମାନଙ୍କର ଦୋଷ ତ ନିଶ୍ଚିନ୍ତ, କାରଣ ସେମାନେ ତ ଏଇ ସୁବିଧାଟା ପାଉଛନ୍ତି, ସେମାନେ ଆଡପ୍ଟ କରୁଛନ୍ତି, ପଇସା ଦେଇ ଆଡମିସନ ଭଲ କଲେଜରେ କରିଦଉଛନ୍ତି, ଚାକିରି କରିଦଉଛନ୍ତି। ଆକ୍ଚୁଆଲି ଇଭିନ୍ if doctor ଯୋଉମାନେ ଦଉଛନ୍ତି ସେମାନଙ୍କର ଦୋଷ ଅଛି ଏବଂ ତାଙ୍କର ଦୋଷ ମିନ୍ସ ସେଇଟା ନିଶ୍ଚିନ୍ତ ଜାଣିଛନ୍ତି ସେମାନେ ଏ ପିଲାଟା ଫିଜିକାଲି ହ୍ୟାଣ୍ଡିକ୍ୟାପ ନୁହଁ, କିନ୍ତୁ ସେ କଣ ହଉଛି, ଦଉଛନ୍ତି ସାର୍ଟିଫିକେଟ। ତାପରେ କଣ କରିବେ? କୌଣସି ମତେ ବାୟସ ହେଇକିରି ସେମାନେ ଦଉଛନ୍ତି। ଏଇଟା ହଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ରହିଥିଲେ ବସନ୍ତ ସାହୁ, ଅଧିକ ଆଲୋଚନା କରୁଥିଲେ। ବିଜେବି କଲେଜ ପରେ ଏବେ ରାଜଧାନୀ କଲେଜ ସାମ୍ନାକୁ ଆସିଛି। ରାଜଧାନୀ କଲେଜରୁ ମୋଟ ୬ ଜଣ ନକଲି ଭିନ୍ନକ୍ଷମ ଛାତ୍ର ଚିହ୍ନଟ ହୋଇଛନ୍ତି ଏବଂ ଭିନ୍ନକ୍ଷମ ହୋଇଥିବା ନେଇ ନକଲି ସାର୍ଟିଫିକେଟ୍ ଦେଇ ଏମାନେ ଆଡମିସନ ନେଇଥିଲେ। ତେବେ କେବେଠାରୁ ଏମାନେ ଆଡମିସନ ନେଇଥିଲେ, କ'ଣ ପୁରା ଘଟଣା ରହିଛି, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ମଧ୍ୟ ରହିଛନ୍ତି। ନିରୁପମା, ପ୍ରକୃତରେ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେବେ ଏମାନେ ନକଲି ସାର୍ଟିଫିକେଟ୍ ଦେଇ ଆଡମିସନ ନେଇଥିଲେ, ପୁରା ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି? ନିରୁପମା, ଶୁଣିପାରୁଛନ୍ତି?
ହ୍ୟାଲୋ। ଦେଖନ୍ତୁ, ଆମେ ଯଦି କହିବା ଚଳିତ ବର୍ଷ ଯେତେବେଳେ ଆଡମିସନ ହୋଇଥିଲା ବା ନାମ ଲେଖା ପ୍ରକ୍ରିୟା ହୋଇଥିଲା, ସାମ୍ସ ମାଧ୍ୟମରେ ଛାତ୍ରଛାତ୍ରୀ ମାନେ ନାମ ଲେଖାଇଥିଲେ, ସେତେବେଳେ ରାଜ୍ୟର ବିଭିନ୍ନ କଲେଜରେ ପଢିବା ପାଇଁ କିଛି ଛାତ୍ରଛାତ୍ରୀ ଫେକ୍ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇଥିବା ଜଣାପଡିଥିଲା। ପ୍ରଥମେ ଖବର ଆସିଥିଲା ଭଦ୍ରକ କଲେଜରୁ। ଭଦ୍ରକ କଲେଜ ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ଆମେ ଯଦି କହିବା ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକୁ ଚିଠି କରି ଏହାର ତଦନ୍ତ କରିବା ପାଇଁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମସ୍ତ ମହାବିଦ୍ୟାଳୟର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ବିଜେପି କଲେଜରେ, ରାଜ୍ୟର ମୁଖ୍ୟ କଲେଜ ବା ଆମେ ଯଦି କହିବା ନମ୍ବର 1 କଲେଜରେ 12 ଜଣ ଛାତ୍ରଛାତ୍ରୀ ଫେକ୍ ସାର୍ଟିଫିକେଟ ଦେଇଥିବା ଅଭିଯୋଗ କରାଯାଇଥିଲା। ସେଥିରୁ 8 ଜଣ ଫେକ୍ ସାର୍ଟିଫିକେଟ ଦେଇଥିବା ଜଣାପଡିଥିଲା। ବର୍ତ୍ତମାନ ଆମେ ଯଦି ଦେଖିବା ଭୁବନେଶ୍ୱର ଆଉ ଏକ କଲେଜ, ପ୍ରମୁଖ କଲେଜ ଆମେ ଯଦି କହିବା ରାଜଧାନୀ କଲେଜରେ ଏହି ଖବର ଆସୁଛି, ୬ ଜଣ ଛାତ୍ରଛାତ୍ରୀ ଫେକ୍ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇ ନାମ ଲେଖାଇଥିବା ଅଧ୍ୟକ୍ଷ ନିଜେ ଏତଲା ଦେଇଛନ୍ତି ଖଣ୍ଡଗିରି ଥାନାରେ। ଏବଂ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପାଇଥିଲେ ସେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ପରେ ସେମାନେ କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ତଦନ୍ତ ପ୍ରକ୍ରିୟା ପାଇଁ ସାର୍ଟିଫିକେଟ ଗୁଡ଼ିକ ପଠାଇଥିଲେ। ସେଠାରୁ ଯେଉଁ ଖବର ଆସିଥିଲା ଯେ କଟକ, ଖୋର୍ଦ୍ଧା କିମ୍ବା ନୟାଗଡ଼ରୁ ଏଭଳି କୌଣସି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ଦିଆଯାଇନଥିବା ସେ କନଫର୍ମ କରିଥିଲେ। ଏହାପରେ ୬ ଜଣଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଖୋଦ୍ ରାଜଧାନୀ ମହାବିଦ୍ୟାଳୟର ଆମେ ଯଦି କହିବା ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଏତଲା ଦେଇଥିବା କହିଛନ୍ତି ଏବଂ ଆଗକୁ କଣ ପ୍ରକ୍ରିୟା ହେବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର ରହିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆଗକୁ କେଉଁ କେଉଁ କଲେଜରେ କେତେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ନିରୁପମା, କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କେତେବେଳେ ସେ ଏ ଘଟଣା ବାବଦରେ ଅବଗତ ହୋଇଥିଲେ, କେତେବେଳେ ଜାଣିବାକୁ ପାଇଥିଲେ?
ଦେଖନ୍ତୁ, ଆମେ ଯଦି କହିବା ଗତ ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଚିଠି ହୋଇଥିଲା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ପାଇଁ। ଅଧ୍ୟକ୍ଷମାନଙ୍କୁ କୁହାଯାଇଥିଲା ଯେ ଯେଉଁ ଛାତ୍ରଛାତ୍ରୀ ମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇ ନାମ ଲେଖାଇଛନ୍ତି ତାର ପୁନଃ ତଦନ୍ତ କରାଯାଉ। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ୬ ଜଣ ଛାତ୍ରଛାତ୍ରୀ କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଡାକ୍ତରଖାନାରୁ ସାର୍ଟିଫିକେଟ ପାଇଥିବା ଯାହା ହସ୍ତଗତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷ ଯେତେବେଳେ ଏହାର ତଦନ୍ତ ପ୍ରକ୍ରିୟା ପାଇଁ ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ
ନିହାତି ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜଧାନୀ କଲେଜ ଅଧ୍ୟକ୍ଷ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ରାଜଧାନୀ କଲେଜରୁ ଆଉ ୬ ଜଣ ନକଲି ଭିନ୍ନକ୍ଷମ ଛାତ୍ର ଚିହ୍ନଟ ହୋଇଛନ୍ତି ଏବଂ ନକଲି ସାର୍ଟିଫିକେଟ୍ ଦେଇ ଏମାନେ ଆଡମିସନ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।